ଝାରସୁଗୁଡ଼ା ଜିଲ୍ଲା ତଳବିରା କୋଇଲା ଖଣି ଦୁର୍ନୀତିର ସିବିଆଇ ତଦନ୍ତ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଖଣି ଦୁର୍ନୀତି ପ୍ରସଙ୍ଗରେ ନାଁ ନ ନେଇ ପରୋକ୍ଷରେ ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଟଙ୍କଧର କହିଛନ୍ତି, ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତିର ଛବି ପ୍ରତିଷ୍ଠା କରୁଥିଲେ, ସିବିଆଇ ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। ସେପଟେ କଂଗ୍ରେସ ବିଧାୟକ ସିଏସ୍ ରାଜନେକା କହିଛନ୍ତି, ହିଣ୍ଡାଲକୋ ପ୍ରସଙ୍ଗରେ ସିବିଆଇ ତଦନ୍ତ ହେଉ, ସେ ବିରୋଧୀ ଦଳ ନେତା ହୁଅନ୍ତୁ କି ଆଉ କିଏ, ଯିଏ ଦୋଷୀ ସେ ଦଣ୍ଡିତ ହେବା ଦରକାର। ତେବେ ଜବାବରେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, 24 ବର୍ଷ ଶାସନ କାଳରେ ନବୀନ ତାଙ୍କ ସ୍ୱଚ୍ଛତାକୁ ପ୍ରତିପାଦିତ କରି ଆସିଛନ୍ତି। ବିଜେଡି ସରକାର ସମୟରେ କୌଣସି ଦୁର୍ନୀତି ହୋଇନଥିବ।
କିଏ ପଡ଼ିବ କଥା ନୁହେଁ, ସେଥିରେ ଯଦି ନିୟମ କାନୁନକୁ ଉଲ୍ଲଂଘନ କରାଯାଇକି କରାଯାଇଛି ଏବଂ ଆପଣ ଯେଉଁଭଳି ଭାବରେ ଅଭିଯୋଗ କଥା କହୁଛନ୍ତି ଯେ ଚାନ୍ଦା ନେଇକି କରାଯାଇଛି, ତାହେଲେ ଏଇଟା ଗୋଟେ ବହୁତ ଗହୀରତ ଜଘନ୍ୟ କଥା ଏବଂ ସିବିଆଇ ତଦନ୍ତ କରୁ, ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହିକି ପ୍ରତିଷ୍ଠା କରୁଥିଲେ, ଯଦି ସିବିଆଇ ତଦନ୍ତ କରିବ, ସେଥିରେ ସତ୍ୟାସତ୍ୟ କରିବ, ଯିଏ ଥାଉ, ଯିଏ ଅଡ଼ୁଆରେ ପଡ଼ୁ, ସେଟା ସାମ୍ନାକୁ।
ସେତେବେଳେ କାହାକୁ କାହାକୁ ଅନୁକମ୍ପା ଦେଖେଇଥିଲେ, ୱିଦାଉଟ୍ କମ୍ପ୍ଲାଏନ୍ସ ଇଏ ଫୁଲଫିଲ୍ କରିକି ଯାହାକୁ ଯାହାକୁ ଦିଆହେଇଥିଲା, ସେ ଜିନିଷ ବାହାରିବ। ତ ସେତେବେଳେ ଯିଏ ଥିଲେ, ସେ ଏବେ ବି ବିରୋଧୀ ଦଳ ନେତା କହନ୍ତୁ କି ଯିଏ ଥିଲେ, ସେତେବେଳେ ଯେଉଁମାନେ ଦାୟୀ ଥିଲେ ତାଙ୍କ ଉପରେ ଅଡ଼ୁଆ ହେବ ହିଁ ହେବ। ସେଥିରେ କିଛି ମାନେ ଡରିବାର ନାହିଁ। ଲୋକ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେତେବେଳେ ଚାହୁଁଛୁ ଭଲ କରିବା ପାଇଁ, ଯିଏ ବି ହୁଅନ୍ତୁ, ଯିଏ ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ସେ ସାମ୍ନା
ଆପଣମାନେ ଜାଣିଛନ୍ତି, 24 ବର୍ଷ ଶାସନ କାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ୱଚ୍ଛତା ଦେଖାଇ ଆସିଛନ୍ତି। ମୋର ଦୃଢ଼ ବିଶ୍ୱାସ, ଯଦି ସେଥିରେ କିଛି କରିଛନ୍ତି ମୁଁ ତ କହିବିନି, କିନ୍ତୁ ଆଜି ମୁଁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ନବୀନ ପଟ୍ଟନାୟକ ସେ ପ୍ରକାର କାର୍ଯ୍ୟ କେବେ କରିନାହାନ୍ତି କିମ୍ବା କରିବେ।